ନୀଳାଦ୍ରିନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଖେ ଭଜ ରାମ କୃଷ୍ଣ ହରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମୁଖେ ଭଜ ରାମ କୃଷ୍ଣ ହରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ମାରିଲେ ବଟି ଲୋ ମାରିଲେ ବଟି, ମାରିଲେ ବଟି କ୍ରୋଧ ମଞ୍ଜାରି, ମାରିଲେ ବଟି କ୍ରୋଧ ମଞ୍ଜାରି ଲୋ ସାରି। ମନ ମତା ଗାଇ କଳନା ନ ଯାଇ ନୀତି ପ୍ରତି ଖୋଦା କଲା। ତ୍ରିଗୁଣର ଦୂରେ କଷି ବାନ୍ଧିଥିଲି, ତ୍ରିଗୁଣର ଜୁରେ କଷି ବାନ୍ଧିଥିଲି, ଛିଣ୍ଡାଇ ପକାଇ ଗଲା ଲୋ ସାରି। ମୁଖେ ଭଜ ରାମ କୃଷ୍ଣ ହରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ଘର ତୋଳିଥିଲି ଅତି ଯତନରେ ଚାରି କଣେ ଓରା ଦେଇ। ଘର ଛାଏ ଘର ପଡ଼ି ରହିଅଛି, ଘର ଛାଏ ଘର ପଡ଼ି ରହିଅଛି, ମୋ ଝିଅର ଭାଙ୍ଗି ନଇଲ ସାରି। ମୁଖେ ଭଜ ରାମ କୃଷ୍ଣ ହରି, ମୁଖେ ଭଜ ରାମ କୃଷ୍ଣ ହରି ଲୋ ସାରି। ଯୋଗୀ ମାଗୁଅଛି ଭିକ, ବୀର ସେ ଥାଳ ପକାଇ ଯୋଗୀ ମାଗୁଅଛି।
ସତୀ ସୁଲକ୍ଷଣୀ ହୋଇ ବୈକୁଣ୍ଠେ ବସିବ ମାତା ମୋର, ବାବୁ ମାତା ମୋର। ଭିକ୍ଷା ମାଗେ ମୁଁ ଯୋଗୀ କୁମର। ଆଜ୍ଞା।
କିଛି ଭିକ୍ଷା ମିଳିଲା?
ଆଜ୍ଞା, ବହୁତ ଟିକେ କିଛି ବହୁତ ମିଳିଲା।
ବହୁତ ମିଳିଲା?
ଆଜ୍ଞା।
ହେଇଯିବ କିଛି?
ଆଜ୍ଞା, ଯାଇଥିଲେ ପରିବାର ଚଳେଇ ନେବା ଯେ ମୋ ପରିବାର ଆଜ୍ଞା ଘରେ କେହି ନାହାନ୍ତି। ମାଗୁଛି, କାଳେ ମୋ ସ୍ତ୍ରୀ ଗୋଟେ ମାଗିଥିଲା ସୁନା ଫର୍ଦ ଦେବା ପାଇଁ। ସୁନାଟା ଆଣିଛି। ଟିକେ ପଦେଇନି ଆଉ।
ନିଜ ପେଟରେ ପୋଷି ହବ କି ନାହିଁ?
ହଁ, ନିଜ ପେଟ ଆଜ୍ଞା ପୋଷିନା ପଡ଼ିବ।
ପଡ଼ିବ ତ?
ଆଜ୍ଞା।
ଆଉ ଟିକେ ଆଗକୁ।
ହଉ ଆଜ୍ଞା। ଧ୍ୟାଇ ଶ୍ରୀ ଗୁରୁ ପୟର ବାହାର ମୁଁ ଯୋଗୀ କୁମର। ଧ୍ୟାଇ ଶ୍ରୀ ଗୁରୁ ପୟର। ବାହାର ମୁଁ ଯୋଗୀ କୁମର। ରାମ ନାମ ତୁଟେ ଗାଇ ଏ ରାତୁ ବାଇ ବାଇ ହୋ, ଏ ରାତୁ ବାଇ ବାଇ। ହେମ ସୁର ପରା ନାମ। ରହିଗଲି 6 ମାସ ପଠାନେ ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀସ ନାରୀସ ମନେ ହୋ ବାସ। ନ ପାଇ ପ୍ରିୟାକୁ ମୋର ପଠାନେ ଗଲି ବ୍ରଜନାଥପୁର।
ସରପଡ଼ା ଦେଖିଲ ଯେ ପାଇଲନି, ପୁଣି କିଆ ଶ୍ୱଶୁରକୁ ଯାଇଥିଲ କିଆ?
କାଳେ ଆଜ୍ଞା ଘରେ ଯଦି କଣ ଦୁଃଖ କଷ୍ଟ ପଡ଼େ ଆଉ ବାପ ଘର ଟିକେ ସାହା ହୁଅନ୍ତି। କାଳେ ଶ୍ୱଶୁର ଘରେ ଥିବେ ଦେଖିଲେ ଗାଁ ପ୍ରଫୁଲ୍ଲ ତାଙ୍କ ଗାଁ ମୁଣ୍ଡରେ ଘର। ପ୍ରଫୁଲ୍ଲ କହିଲେ ତମ ଘରକୁ ଆଇଥିଲେ ପଛେ ଯେ, କିନ୍ତୁ ତ ଯାଇଥିଲେ ତ ଖୋଜିବା ପାଇଁ ପୁଣି ପଳେଇଲେ।
ଏ ପୁଣି ତ ହିଆଡ଼େ ବୁଲିଲ ବୋଲେ ଇଆଡ଼େ କିଏ ଗୋଟେ ପୁଣି ପଳେଇ ଆସିଲ?
ଖବର ପାଇଲି ଆଜ୍ଞା, ଏଇ ସର୍ଜାପୁର ଜଙ୍ଗଲି ସାରି ରଜପୁର ଯାତ୍ରା ହଉଛି, ଏ ଜଣେ ଜଣେ ଦେଖି ଆସିତେ ବୋଲି ପଳେଇ ଆସେ।
ନାଥେ।
ଆଜ୍ଞା।
ଆଉ ତ କିଛି ତମକୁ ଦେଇପାରିବୁନି। ସସ୍ୱାନରେ ଆମ ଘରୁ ଟିକେ ଚାହା ଟିକେ ପିଅ, ଆମେ ତମର ସେଇଭଳି ଯୋଗିଆଣର ଖବର ପାଉ ତାହେଲେ କହିଦବୁ।
ହଉ, ଠିକ ଅଛି ଆଜ୍ଞା।
ଶୁଣ ମଉସା ମୋର ଯୋଗିଆଣି ମୁଁ ବାହାର। ଶୁଣ ମଉସା ମୋର ଯୋଗିଆଣି ମୁଁ ବାହାର।
ହଁ ମଉସା।
1.5 ବର୍ଷ ହେଲାଣି କେହି ଯୋଗୀ ଆସିନଥିଲେ।
ସତ କହୁଛ?
ଏ 2 ଦିନ ହେଲାଣି ଗୋଟେ ନାଥ ଆସିକିନା।
ହଁ ମଉସା।
ଆମର ଯୋଉ ସଭାପତି ଘରେ କିଛି ପଚାରୁଥିଲା।
ହଁ ମଉସା। ସତ କହୁଛ ମଉସା?
ହଁ।
ସତ କହୁଛ?
ହଁ। କିଲୋ ଝିଅ, ରହ, ଦେଖିଲେ ଚିହ୍ନିଦବୁ ତ?
ହଁ ମଉସା, ମଉସା, ତମ ତୁଣ୍ଡ ସୁତୁଣ୍ଡ ହବ ମଉସା, ସେଇ ଜଣକ ମୋ ନାଥ ହେଇଥାନ୍ତେ।
ହଉ।
ମଉସା, ମରିଯିବି ନହେଲେ।
ହଁ, ଦେଖିଲ ଝିଅ, ଏଇ ତ ନାଥେ, ଏଇ ତ ଅଛନ୍ତି ଆଉ ନାଥେ।
ଷାଠିଏ ଚା ପଧାନ ଖାଇ ଖୁଆ ଦେଲି।
ଓହୋ।
ଟିକେ ଯୋଉ ଟିକେ ଦେହ ମୁଣ୍ଡ ପ୍ରୟାସ ଲାଗୁଥିଲା। ଟିକେ ଶାସ୍ୟା ହେଇଗଲା ଆଜ୍ଞା।
ଦେଇ ଦେଇ ଦେଖିଲ ଟିକେ, ଦେଖିଲ ଟିକେ।
ଆଗ ତ ଭିତରେ କରିବା ତ 6 ଦିନ ରହିଛି ଯେ।
ଓହୋ।
ଟିକେ ଲାଇନ ନଥିଲା ତ କିଆ ଜଳୁଥିଲା ଆଜ୍ଞା।
ଓହୋ।
ଟିକେ ମୁଁ ଏବେ ଚିହ୍ନି ପାରୁନି ଆଜ୍ଞା।
ଚିହ୍ନି ପାରୁନ?
କିନ୍ତୁ ସକାଳେ ପଦେ ପଦେ ଦେଇଛି ଆଜ୍ଞା।
ଦେଖି ପାଖକୁ ଆସ, ଚିହ୍ନିବ। ଆସ, ଏପଟିକି ଆସ, ଆସ। ତମର ତ ବାଁ ହାତ ଡାହାଣ ଦିଟା ଭଲ ଅଛନ୍ତି ଆଉ। ଆସ, ଆସ, ଆସ। ଏ ଝିଅ, ଯୋଗୀ ଟିକେ ମାନ କରିଛି।
ମଉସା।
ହଁ, ବହୁତ ଦୁଃଖରେ ଅଛି।
ସେ କଣ ମୋ ନାଥ?
କହିଲା ଝିଅ, ହଁ।
ଯଦି ମୋ ନାଥ ହେଇଥିବେ, ମାନ କଲେ ବି ମୁଁ ଗୋଡ଼ ହାତ ଧରି ଆପଣାଇ।
ଦେଖିବ, ଦେଖିବ, ଆସିବ, ଆସିବ। ସେଇଠି ଦେଖେ କେମିତି ଦେଖାଯାଉଛି।
ମନ ପଡ଼ିଗଲେ ସମସ୍ତେ ଜାଣିବେ, ଯେତେବେଳେ ମନ ଅନ୍ତର ପଡ଼ିଯାଏ କିଏ ବା କାହିଁକି ଜାଣିବ?
ଶୁଣ, ନାଥ ମାନ କରିଛନ୍ତି, ତମର ଦୋଷ ଥିଲା, ସେ ଖୋଜି ଖୋଜି ବହୁତ ବାଟ ଆଇଲେଣି। ତମର ଦୋଷ ଥିଲା ଯେତିକି ନା, ତାଙ୍କର ବି ଦୋଷ ଟିକେ ନାକୁରୁ ଥିଲା ଯେ ତମର ବେଶୀ ଦୋଷ ରହିଗଲା। ଟିକେ ମାନ ଟିକେ ଭଞ୍ଜନ କର।
ଝିଅ ନାନୀ, ଏ ଝିଅ, କେତେ ରାଇଜ, କେତେ ଦେଶ, କେତେ କୁଆଡେ ବୁଲିଲେ, ନାଥକୁ ଚିହ୍ନି ପାରୁନାହାନ୍ତି ସତ।
ମାନ।
ଫାଶି ଯାଉଥିବା କୁଟାଟିଏ ମଧ୍ୟ ସେମାନେ କୁଟାଟିଏ ଦେଖିଲେ କେତେ ଜୀବନ ବିକଳରେ ଆଶା କରୁଥାଏ। ସେ ପ୍ରକୃତରେ ଆମ ନାଥ କି ନାହିଁ? ମୋ ମନ କିଏ ପାପ ଛୁଉଁ। ଦେଖି ପଚାରି ଯିବା ଝିଅ, ସେ ଆମ ନାଥ ଆଉ କିଏ? ଯଦି ଆମ ଭଳିଆ ତାର ଦଶା ହୋଇଥିବ, ମଉସାଙ୍କ କହିବା ଅନୁସାରେ କିଛି ମାନ ଭଜନ। ଏ ନାଥେ! ତମେ କଣ ସତରେ ମୋର? ତମେ କଣ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥିଲ? ଯଦି ତମେ ମୋ ମଥାରେ ଟୋପେ ସିନ୍ଦୁର ଦେଇଥିଲ, ହେଲେ କାହିଁକି ମତେ ଏତେ ହତାଦର କଲ? ଏଇଆ କଣ ତମ ଭଲ ପାଇବା ଥିଲା? ଏଇଆ କଣ ତମ ପ୍ରେମ ଥିଲା? କାହା
ଗୀତ।
ଘର ନାଥ ତୁମେ ହଇଳ ନାଥ? ବାର ଦ୍ୱାର ଭିକ୍ଷା ମାଗି ନାହିଁ ରୂପ ଭେଟ, କିଏ ତୁମେ ଆଗ, କିଏ ତୁମେ? ଦିଅ ତୁମ ପରିଚୟ
ଶୁଣ ରେ ସୁନ୍ଦରୀ, ଧୀରେ ଦେଇ କରି ଚିତ୍ତରେ, ଶୁଣ ରେ ସୁନ୍ଦରୀ। ନାମ ନାଥ କପିଳାସେ ବାସ ସ୍ଥିତ ଶୁକ୍ଳାମ୍ବର
ମନରେ କିଏ ମଉସା ବାପ ଛୁଜି ହେ ମଉସା, ତମକୁ ଥରେ ହେଇକିନି କହୁଛି, ଛୋଟିଆ କଥା ପଦିଏ ପଚାରିବି, ଯଦି ଠିକ ଠିକ କହିଦବ ନାଥେ।
ସେ ପରିଚୟ
ମନେ ଅଛି ସେଇ କଥା?
ହ୍ୟାଲୋ।
ହଁ ମଉସା।
ସେ ପରିଚୟ ଦେଣି, ଆଗକୁ ଚାଲ, ଆଟ୍ରାକ୍ସନ ଗୀତ ଚାଲ।
ନାଥେ, ମନେ ଅଛି ବାସର ରାତି କଥା? ସେଇ କଥା ମୁଁ ଛୋଟିଆ କଥା ପଦିଏ ପଚାରିବି।
କେତେ ମାରେ ପଚାରୁନ।
ଯେମିତି ଜନସମାଜ ନ ଜାଣିପାରିବେ ତମେ ମୋର, ମୁଁ ତୁମର। ଯେମିତି ମାଛ ଜଳ ବିନା ଛଟପଟ ହୁଏ ନା, ମୁଁ ବି ତମ ପାଇଁ ଛଟପଟ ବହୁତ ହେଇସାରିଲେଣି।
ହ୍ୟାଲୋ।
ଏ ଝିଅ, ପଚାରିବାର ସେଇ କଥା। ଯେବେ ମୋ ପତି
ଆଜ୍ଞା, ମୁଁ ତ କଥା ଆମେ ବେଶୀ ଭଲ ପାଏନି। କୁଳଦୀପ ନିୟମ କରିଥିଲେ ପ୍ରଭୁ ରାମଚନ୍ଦ୍ର ଏକ ପତ୍ନୀ ମିତିଆ ବିନା ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା, ରାମଚନ୍ଦ୍ର କେବଳ କୁଳଦୀପ ଛୁଇଁଥିଲେ। ଏବଂ ସହିତ ମୋର ଇଷ୍ଟ ମାଉସୀ ଜାତିରେ ଶିବ ମୁଁ ଜାତିରେ ମାନେ ନିଜେ ଶିବ ଯୋଗୀ ବେଶରେ ଧାରଣ କରିଛି ମୋ ଇଷ୍ଟ। ସେ ମୁଁ ଇଷ୍ଟ ନିୟମ କରେ ବଡ଼େ, ମୁଁ ଇଷ୍ଟ ନିୟମ କରି ମୁଁ ଏକା ନିୟମ କରିନି କିଛି, କିନ୍ତୁ କେତେବେଳେ ବିରତିଟା କଲି ସେଟା ମୋର ମନେ ଅଛି।
ହଉ, ଯଦି ପାଖାପାଖି ହେଇଗଲା ମାନିନେବି ମୋ